କଥାବାର୍ତ୍ତା କଲୁ ଅନାନି, ମୋ ପେଟି ଟିକେ ଆନ୍ସ ଆସିଲା କଥାବାର୍ତ୍ତା କଲେ ଭାବିଲି ଘରେ ମୁଁ ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ରହିବିନି, ପଳେଇବି ବାଟ କୁଆଡେ।
ଧୈର୍ଯ୍ୟ ଲମ୍ବା, ଧୈର୍ଯ୍ୟ ଧର।
ଏ ଶୁଣ, ଏଇ, ଏତେ କଣ ଲାଗୁଛ? ଟିକେ ଥଣ୍ଡା ହୁଅ। ଏ ମୁଁ କଣ କହୁଥିଲି କି, ଅନନ୍ୟା କହୁ କହୁ ତାଙ୍କ ପଟୁ ସ୍ଲିପ୍ କରିଗଲା। ସାନ ଭଉଣୀକୁ ତ ଏମିତି କଣ ଧରନ୍ତି?
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ, ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ତ ମନକୁ ଆଉ ରଥ ଗଡ଼ିଛି ମାନେ ପଛ ଘୁଞ୍ଚା ନାହିଁ, ପଛ ଘୁଞ୍ଚା ନାହିଁ ବୀରର ଜାତକ।
ବାସ୍।
ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯେତିକି ଯାକ ଯେତେ ଗାଳି କରୁ ମୁଁ ଜମା ଦେହକୁ ନିଏନି। ତୁ ଜାଣିଛୁ ତୋ ଭାଇ ଗୋଟେ ପିଟା ବେହିଆ, ଇଏ ଏଇଠି ରହିବ, ସାରା ଜୀବନ ଖାଲି କାମ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି? ନୋ ଟେନସନ, ଫୁଲ ମସ୍ତି।
ଆରେ ବାଙ୍ଗରା ମାରିଆ।
ୟା, ୟା। ଏ ଅପା, ଜୁହାର ଅପା, ଜୁହାର ମୋ ଅପା ଲୋ। ମୋ ଅପା, ମୋ ଅପା, ମୋ
ଖୁସି।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। Oh no!
ଇରେ ଶୁଣ ଟିକେ, ଭାଇଟା ଆସିକି
ମଲେ ମଲେ ମଲେ।
ବାପା ବାପା, ଭଉଣୀ ମୋର ଡୋର ଲଗେଇ ଘର ଭିତରେ, ଆମେ ଲଗେଇଛୁ ତାରି ଘର ବାହାରେ।
ହଁ, ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରି ଦେଲା ରେ। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀ କି ଧରି ତମେ ଆଉ ଏତେ ଲାଜ କରନି।
ଚିହ୍ନିଛୁ ଆମେ ଚିହ୍ନିଛୁ।
ଆବେ ଚୁପ୍! ଏ, ଜମା ଟେନସନ ଦେ ନା ଅନାନି, ଜମା ଟେନସନ ଦେ ନା, ନହେଲେ ଡେଇଁକିରି ମାରିବି।
କଣ?
ଚୁପଚାପ ସେଇଠି ଛିଡା ହୁଅ। ମୁଁ କଣ କହୁଛି ଶୁଣ। ଆଗ ମୋ ବାପା ଠାରୁ ଆରମ୍ଭ। ଆମ ବାପା ହେଲେ ଦେଶୀ ଚୋପା ଛଡା କୁକୁର। ଭାଇ ଆଲସି ସାର୍, ଆଉ ତମେ
ଓ ବଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବ୍ୟତୀତ କିଛି କହିବି ଚୁପଚାପ କାଠେଇକି ଛିଡ଼ା ହେବି।
ନା। ଆଚ୍ଛା।
କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇରୁ ଶତ୍ରୁ ପାଲଟି ଯିବ।
Stand there.
କଣ
ଲମ୍ବା, ଧୈର୍ଯ୍ୟ ଧର।
କଣ ଡାକିଲ?
ଲମ୍ବା।
ବାପା, ତୋ ବାଟ ସାରା ଏତେ ବୁଝି ଆସି ଲମ୍ବା ଡାକିବନି? I don't like this.
ହଁ, ସେଇ ଲମ୍ବା ତ।
ପୁଣି ଲମ୍ବା? ନା, ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଆଉ ଲମ୍ବେଇ ଦେ, ଲମ୍ବେଇ ଦେ। ହଁ, ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛନ୍ତି ବେଡିଂ ହଟାଅ,
କଣ?
ହଁ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋବି ଦେଇଯିବ ଲୋ, ଖୋବି ଖୋବି ତମମାନଙ୍କୁ ସାଇଜ କରି ଏଠୁ ବିଦା କର।
କାଇଁ ମୋ ବଜାର ବଜାର ହଉଛୁ? ତୁ ଏଠି ପଳେଇ ଆମେ ରହିବୁ।
ରହୁନ, ତମକୁ କିଏ ମନା କରୁଛି? ମୁଁ ତ ଏଠି ରହିବାକୁ ଆସିନି।
ଆଉ
ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ।
ହଁ।
ଏବେ ପୋଲିସ ଷ୍ଟେସନକୁ ଫୋନ କଲି। ଏଠି ରହିବ ନା, ଦେଖ ତମ ଅବସ୍ଥା କେମିତି ଘାଇଲା।
ପୋଲିସ, ପୋଲିସ, ମାସର 10 ଥର ହେଲମେଟ ଚେକିଂ ଯାଉଛି।
ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଟିକେ ଶୀଘ୍ର ଆସିଲେ ମୋ ଭଉଣୀ ଘରକୁ। ଆଜ୍ଞା ଆଜ୍ଞା, ଶୀଘ୍ର ଆସନ୍ତୁ। ଏ ଘର ଭଙ୍ଗା ଗଲା, ଘରଟାକୁ ଭାଙ୍ଗି ଦେଲେ।
ବାପା, ଆମେ ଦେଖିବା କୋଉ ପୋଲିସ ଟିକେ ଆସିଛି।
ବାସ୍।
ଲାଜବତୀ, ଆଉ ଲାଜ ନ କରି ଡୋର ବାଡ।
ହଁ।
ମୋ ମନ କହୁଛି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ।
ବାସ୍।
ତମେ ଡୋର ବାଡ, ମୁଁ ଏପଟେ ପୋଲିସ ଦେଖୁଛି। ବାଡ।
ହଁ, ଠିକ ଅଛି।
ଆଜ୍ଞା, ତିନିଟା ଯାକ କୁକୁର ଏଇଠି।
ବାଡ, କାଇଁ କିଏ
ଆଜ୍ଞା, ହଁ, ମାଗଣା।
କଣ ଗେଲ ହଉଛ? ଏ ଚଢି ଯାଉନ। ଏ ଚଢି ଯାଉନା। ହଁ ଲୋ ବାପ ମା ଦୁର୍ଗା, ଚଢି ଯାଅ। ବାଡା ବାଡା।
ବାଡ଼େଇ ଚାଲ, ବାଡ଼େଇ ଚାଲ।
ଜୋର ଲଗା ହେଇଆ ବାଡା। କାଇଁ କରୁଛୁ? ଏ ବାଡା ବାଡା।
ବାଡ଼େଇ ଚାଲ।
ଏ ବାଡା ବାଡା। ଏ ବାଡଉନ, ଚଢି ଯାଅ। ଏ କଣ ହଉଛ? ବାଡା ଆଉ ଦରକାର। ଏ ବାଡା ବାଡା। କାଇଁ ବା ପୋଲିସ? ଏ ବାଡା ବାଡା। ଏ ବାଡା ବାଡା।
ଗୋଟେ
ତୁ ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟୁ, କିଛି କହିନି, ଚୁପଚାପ ଯାଇ ଠିଆ ହେଲି। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ।
I don't care.
ଇଂଲିଶ କହିଲାଣି।
ଆବେ, କିଏ ତୁ? ବା କିଏ ତୁ? ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ। କିଏ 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 ତୁ? ଲେଡି ସର୍ଭ୍ୟାଣ୍ଟ ବି ଲେ ଇ।
ନା ବିଲେଇ, କାମ ବାଗୁନି ଧରି ପକାଉ କହିଲେ ଯାଉଛି ଝୁଣି।
ଆବେ, ଏଟା ଆଉ ଝୁଣା ଝୁଇଁ କରନା। ସର୍ଭ୍ୟାଣ୍ଟ ତ ଭାରି ସାହସ, ମତେ ତ ମାରିବୁ। ଏ କଣ ମୋ ଶ୍ୱଶୁରକୁ ବି ମାରିଲୁ? ଏଇ, କଣ ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିଲୁ। ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
କାନ୍ଦରା, ତୁ ତ ଲେଡି ଇନ୍ସପେକ୍ଟରକୁ ଫୋନ କରିଦେଲୁ।
କଣ? ହଁ।
ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହ୍ୟାଣ୍ଡକଫ ପିଟିକି ଜେଲରେ ଥାନ୍ତ। ଲେଡି ସର୍ଭାଣ୍ଟ ଆସିଛି ମାନେ ତମ ମାନଙ୍କୁ ଝାଡୁରେ ପିଟି ପିଟି ଘରୁ ବିଦା କରିବ।
ଆଉ ତା ମନକୁ ଆଉ ମଲା ରହିବ।
ଗୋଟେଇ ପିଟିବ।
ଏ ଘରେ ରହିବା ପାଇଁ ତୁ କେବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାର।
ଲୋ ବାପ, ଇଂଲିଶ ଚର୍ଚ୍ଚ କରୁଛି।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ଭାଙ୍ଗରା, ଏ ସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ମୁଁ ନାକେ ଦମ କରିସାରିଲାଣି। ତୁ କଣ ଚାହୁଁଛୁ ଆମେ ଶାନ୍ତିରେ ନ ରହୁ?
ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
କୁଆଡେ ଗଲା ରେ?
ଏ ଘର ଛାଡ଼ିକି ଚାଲି ଯାଇଛି ରେ।
ଶାନ୍ତିରେ ରହିବ ତମେ ଚିନ୍ତା କେମିତି କରୁଛ? ମୁଁ ଚାହୁଁଛି ତମମାନେ ଏଠି ବିଲକୁଲ ନ ରୁହ।
କିନ୍ତୁ ଆମେ ରହିଲେ ତୋର ଅସୁବିଧା କଣ?
କେଡ଼େ ଅଲଜ୍ଜା ଲୋକ ହୋ ତମେ। ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ହେଲେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାହିଁ? ଅଲଜ୍ଜା କୋଉଠିକାର।
ଆବେ, ଏ ଘରେ କିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏ ନେବି।
ତୁ 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନେବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମେଇଲେ ଝାଡୁରେ ପିଟିଛି, ଏଥର ଚପଲରେ ପିଟିବି, ଘରୁ ବିଦା।
ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ?
ହଁ, ପିଟିବି।
ଚିହ୍ନିଛୁ ମତେ?
କଣ କରିବୁ?
ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ଓ ଚନ୍ଦା ମୁଣ୍ଡିଆ ଧାନୁଆ ଲଙ୍କା। ଆରେ ନୋ ଟେନସନ, ଫୁଲ ମସ୍ତି। ଟେନସନ କାଇଁ ନଉଛ? ଧୈର୍ଯ୍ୟ ଧର, ଧର।
ଧର, ଧର, ଧର।
ହେଇ, ମୋ ଭିଣେଇ ଭାଇ ଆସିଲେଣି, ମୋ ଭାଇ।
ବାବୁ ଆଇଲେ।
ସାଇଲେନ୍ସ। ମୋ ଭିଣେଇ ଭାଇ ଆସିଛନ୍ତି, ମୁଁ ଟିକେ ଶାନ୍ତିରେ ଭକ୍ତିରେ ଟିକେ ଜୁହାର ହୁଏ। ଆଗରେ ନେବି, ପଛରେ ନେବି, ମଝିରେ ନେବି।
ଭକ୍ତି ଧରି ପଡୁଛି ଆଉ।
ଆଜ୍ଞା, ଆଜ୍ଞା, ପୁରା ଝାଡ଼ି ଝୁଡ଼ିକି ସବୁ ନେବି, ଧାପେ ଦେଲେନି ଆଜ୍ଞା। ହଉ, ହେଲା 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 ଆଜ୍ଞା। ଆଜ୍ଞା, ସେ କଥା ଛାଡ଼ନ୍ତୁ, ମତେ ଆଜ୍ଞା ପଦେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁକି ମତେ କୁହ।
ନାଇଁ
ୟାକୁ
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା ନାହିଁ।
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟ। ଭାଇ, ଯିବା ପୂର୍ବରୁ ପଦେ କହିକି ଯିବି। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ,
ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବ।
ଛାଡ଼ନ୍ତୁ, ଆପଣମାନେ ସେମାନେ ଆସିବେ।
ହଁ।
ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ହେ ବା, ଚାଲୁନ, ବ୍ୟାଗ ଆଉ ଆଟାଚ ନେଇ ଘର ଭିତରକୁ ଯିବା।
ନାଇଁ ଭାଇ, ଆପଣ ଭାଇକି ନେଇ ଭିତରକୁ ଯାଆନ୍ତୁ, ମୁଁ ବ୍ୟାଗଟା ନେଇ ଭିତରକୁ ପଳେଇବି।
କଣ କଲ କୃଷ୍ଣ? ବେଗ କିଏ ନବ?
ମୁଁ ନେଇଯିବି ଭାଇ, ଆପଣ ଯାଆନ୍ତୁ।
ଆଉ ହଲା, ଆଉ ଡାକି ଘରକୁ ଆଉ ଭଲ ଅପମାନ ଦଉଛ ଆଉ।
ଭାଇ,
ଲାଜବତୀ, ଏ ଅପମାନ ସହିବନି।
କଣ? ଘୋର ଅପମାନ, ଘୋର।
ଏ ଭଉଣୀଙ୍କ ଭାଇ କଣ? କୁକୁର ସମାନ। କୃଷ୍ଣ କୃଷ୍ଣ।
ଭାଇ, ଆପଣ ସେମିତି କାହିଁ ଭାବୁଛନ୍ତି?
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମକୁ ନିଜେ କରେ। ଲାଜବତୀ, ମାଡ଼ି ଚାଲ।
ହଉ।